ଶନି ଏପରି ଏକ ଗ୍ରହ ଯାହାର ନାଁ ଶୁଣିବା ମାତ୍ରେ ପ୍ରାୟ ଲୋକ ଡରି ଯାଇଥାନ୍ତି। ଖାସ କରି ଯେତେବେଳେ ସେମାନେ ଶୁଣିଥାନ୍ତି କି ଶନିର ସାଢେ ସାତି ଚାଲିଛି କିମ୍ବା ଶନିର ଅଢେଇ ଚାଲିଛି, ସେତେବେଳେ ଲୋକମାନେ ବେଶୀ ଡରି ଯାଇଥାନ୍ତି। ଏକଥା ମଧ୍ୟ ସତ କି ଶନି ଏହି ସମୟରେ ଲୋକକୁ, ବ୍ୟକ୍ତିମାନଙ୍କୁ ବହୁତ ଘାଣ୍ଟି ଥାଏ ଏବଂ ତାଙ୍କୁ ତାଙ୍କ କର୍ମର ଫଳ ଦେଇଥାଏ। ଆଜି ଆମେ ଜାଣିବା କି ଆପଣମାନେ ଶନି ଗ୍ରହର ପ୍ରକୋପରୁ କେଉଁ ଉପାୟ କରିବା ଦ୍ୱାରା ରକ୍ଷା ପାଇପାରିବେ ଏବଂ ତାଙ୍କର କୃପା ପାଇପାରିବେ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଶନି ଗ୍ରହର ଶାନ୍ତିର ଉପାୟ ଜାଣିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଜାଣିବା କି ଶନିର କଣ ସବୁ ଉପାୟ ରହିଛି ଯାହାଦ୍ୱାରା କି ତାଙ୍କ କୃପା ଆପଣମାନଙ୍କୁ ମିଳିପାରିବ ଏବଂ ତାଙ୍କର ପ୍ରକୋପରୁ ଆପଣମାନେ ରକ୍ଷା ପାଇପାରିବେ। ଯଦି ଆପଣମାନେ ଦେଖନ୍ତି କି ଶନି ଆପଣମାନଙ୍କ ପାଇଁ ବାଧକ ସାଜିଛନ୍ତି, ତାହେଲେ ପ୍ରଥମ ଉପାୟ ହେଉଛି କି ଆପଣମାନେ ନୀଲମ ଧାରଣ କରିପାରିବେ। ନୀଲମ ଯଦି ଧାରଣ କରିପାରୁନାହାନ୍ତି, କିଣି ପାରୁନାହାନ୍ତି, ତାହେଲେ ଆପଣମାନେ କୌଣସି ବି ଲୁହାର ମୁଦ୍ରିକା ପିନ୍ଧି ପାରିବେ କିମ୍ବା ଘୋଡ଼ା ନାଳକୁ ଧାରଣ କରିପାରିବେ। ସେହିପରି ଭାବରେ ଦ୍ୱିତୀୟ ଉପାୟ ହେଉଛି କି ଆପଣମାନେ ଶନିଙ୍କର ଉପାସନା କରିବେ। ପ୍ରତ୍ୟେକ ଶନିବାର ଆପଣମାନେ 5 ମାଳା ଶନିଙ୍କର ଜପ କରିବେ। ସେଇ ମନ୍ତ୍ରଟି ହେଉଛି ଓମ୍ ସଂ ଶନିଶ୍ଚରାୟ ନମ। ଏହାକୁ 5 ମାଳା ଜପ କରିବେ। ଆଉ ଯଦି ପାରିବେ ତାହେଲେ ଜପ ଅନୁଷ୍ଠାନ କରିବେ ଏବଂ ଏହି ଜପ ଅନୁଷ୍ଠାନରେ ଆପଣମାନେ 92,000 ଥର ଜପ କରିବେ। ତାପରେ ଆପଣମାନେ ଯଦି ଆଉ ଗୋଟେ ଉପାୟ ଦ୍ୱାରା ତାଙ୍କୁ ଶାନ୍ତି କରିପାରିବେ, ଆପଣମାନେ ଶନିବାର ଦିନ ଆପଣମାନେ ତିଳ ତେଲରେ ଆପଣମାନେ ଅଶ୍ୱତ୍ଥ ମୂଳରେ ଦୀପ ଜାଳି ପାରିବେ କିମ୍ବା ତିଳ ଜଳରେ ପକେଇ ଆପଣମାନେ ଅର୍ଘ୍ୟ ପ୍ରଦାନ କରିପାରିବେ ଅଶ୍ୱତ୍ଥ ଗଛକୁ। ତା ଛଡା ଆପଣମାନେ ପ୍ରତି ଶନିବାର, ଏପରିକି 36ଟା ଶନିବାର, ଆପଣମାନେ 36ଟା ଶନିବାର ଆପଣମାନେ ବ୍ରତ ରହିପାରିବେ ଏବଂ ସେଇ ବ୍ରତ ରହିବା ସମୟରେ ହନୁମାନଙ୍କର ଆରାଧନା କରିବେ। ତାଙ୍କର ହନୁମାନ ବଜ୍ରବାଣ ପାଠ କରିପାରିବେ ବା ହନୁମାନ ଚାଳିଶା ପାଠ କରିପାରିବେ କିମ୍ବା ଆପଣମାନେ ଏହି ସମୟରେ ବଜ୍ରବାଣ ପାଠ କରିବା ସହିତ ହନୁମାନ ଚାଳିଶା ପାଠ କରିବା ସହିତ ହରିନାମ ନେଇପାରିବେ, କାରଣ ଶ୍ରୀହରିଙ୍କ ନାଁ ନେବା ଦ୍ୱାରା ମଧ୍ୟ ଶନି ଗ୍ରହ ଶାନ୍ତ ହେଇଥାଏ। ତାପରେ ଆପଣମାନେ ନେକ୍ସଟ ଉପାୟ ହିସାବରେ ଆପଣମାନେ ଦାନ କରିପାରିବେ, ଯେପରିକି କଳା ଛତା, କଳା ବ୍ୟାଗ, କଳା ତିଳ ତେଲ, କଳା କୌଣସି ପ୍ରକାର କଳା ଚାଦର, ଏହି ସବୁ କଳା ଜିନିଷକୁ ଆପଣମାନେ ଯଦି ଦାନ କରନ୍ତି ତାହେଲେ ମଧ୍ୟ ଶନି ଗ୍ରହ ପ୍ରସନ୍ନ ହେଇଥାନ୍ତି, ଶୁଭ ଫଳ ଦେଇଥାନ୍ତି। ତାପରେ ଆପଣମାନେ ଏହି କ୍ରମରେ ଆପଣମାନେ ନେକ୍ସଟ ଉପାୟ ହିସାବରେ ଆପଣମାନେ ଘରେ ତିଳ ତେଲରେ ଦୀପ ଜଳାନ୍ତୁ, ଅଶ୍ୱତ୍ଥ ମୂଳରେ ଦୀପ ଜଳାନ୍ତୁ ଏବଂ ଆପଣମାନେ ଆପଣ ବହି ଯାଉଥିବା ପାଣିରେ କିମ୍ବା ଗଙ୍ଗା ଜଳରେ ଶନିଙ୍କର ମନ୍ତ୍ର ଜପ କରି କୋଇଲାକୁ ଭସେଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଶନି ଗ୍ରହ ଶାନ୍ତ ହେଇଥାନ୍ତି। ଏବଂ ଆଉ ଗୋଟେ ଉପାୟ ଆପଣମାନେ କରିପାରିବେ, ତିଳରେ ଲଡୁ ବନେଇକି ଆପଣମାନେ ହନୁମାନଙ୍କୁ କିମ୍ବା ଶନିଙ୍କୁ ଅର୍ପଣ କରନ୍ତୁ। ତାପରେ ନିଜ ଘରେ ସବୁ ପରିବାର ଲୋକଙ୍କ ସହିତ ବାଣ୍ଟିକି ଖାଆନ୍ତୁ। ଏହାଦ୍ୱାରା ମଧ୍ୟ ଶନି ଗ୍ରହ ଶାନ୍ତ ହେଇଥାନ୍ତି। ତାପରେ ଆପଣମାନେ ତିଳର ଯୋଉ ତେଲ, ତାକୁ ପ୍ରତ୍ୟେକ ଶନିବାର ଶରୀରରେ ଲଗେଇବେ। ଏହାଦ୍ୱାରା ମଧ୍ୟ ଶୁଭ ଫଳ ମିଳିଥାଏ ଶନିଙ୍କର। ତା ଛଡା ଆପଣମାନେ ପ୍ରତ୍ୟେକ ଶନିବାର କୁକୁରକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଶନି ଗ୍ରହ ଶାନ୍ତ ହେଇଥାନ୍ତି। ତାପରେ ଆପଣମାନେ ଆଉ ଏକ ଉପାୟ ମାଧ୍ୟମରେ ଏହା କରିପାରିବେ କି ଯୋଉ ଗରିବ ଲୋକ ଅଛନ୍ତି ତାଙ୍କୁ ଭୋଜନ କରାନ୍ତୁ, କିଛି ଦକ୍ଷିଣା ଦିଅନ୍ତୁ କିମ୍ବା ଅନ୍ନ ଦାନ କରିପାରିବେ। ଏହାଦ୍ୱାରା ମଧ୍ୟ ଶନି ଗ୍ରହ ଶାନ୍ତ ହେଇଥାନ୍ତି ଏବଂ ଶୁଭ ଫଳ ଦେଇଥାନ୍ତି। ତାପରେ ଆପଣମାନେ ନେକ୍ସଟ ଉପାୟରେ ଏହା କରିପାରିବେ କି ଯୋଉମାନେ ଆପଣଙ୍କ ଠାରୁ ସାନ ଅଛନ୍ତି ବା ଯୋଉମାନେ ଆପଣମାନଙ୍କ ଚାକର ବାକର ଅଛନ୍ତି, ତାଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ମିଠା କଥା କୁହନ୍ତୁ, ଭଲ କଥା କୁହନ୍ତୁ। ଏହାଦ୍ୱାରା ମଧ୍ୟ ଆପଣମାନେ ଦେଖିବେ କି ଆପଣମାନଙ୍କର ଶନି ଗ୍ରହ ଶାନ୍ତ ହେବେ ଏବଂ ଶୁଭ ଫଳ ଦେବେ। ଏ ତ ଥିଲା କିଛି ଉପାୟ ଯାହାଦ୍ୱାରା କି ଆପଣମାନେ ନିଜ ଶନି ଗ୍ରହକୁ ଶାନ୍ତ କରିପାରିବେ, ତାଙ୍କ ଖରାପ ପ୍ରକୋପରୁ, ଖରାପ ପ୍ରଭାବରୁ ରକ୍ଷା ପାଇପାରିବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ଡିଟେଲ୍ସରେ ବୁଝିପାରୁଥିବେ ଆଉ ସେ ଅନୁସାରେ କାର୍ଯ୍ୟ ମଧ୍ୟ କରିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।